ବିଧାନସଭା ଶୂନ୍ୟକାଳରେ ଉଠିଲା ଆଳୁ ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି। କହିଛନ୍ତି, ଆଳୁ ନେଇ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ମନ୍ତ୍ରୀ 30 ଟଙ୍କାରେ ଆଳୁ କିଣୁଥିବା କହୁଛନ୍ତି, ହେଲେ ଦୋକାନରୁ କିଣିଲେ 60 ଟଙ୍କା। ସରକାର କେବଳ ନାନାବାୟା କଥା କହୁଛନ୍ତି, କଣ ପଦକ୍ଷେପ ନେଇଛନ୍ତି ଜଣାନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ମନ୍ତ୍ରୀ କେତେବେଳେ କହୁଛନ୍ତି ଆଳୁ ଟ୍ରେନ୍ରେ ଆସୁଛି, ଡବଲ ଇଞ୍ଜିନ୍ ସରକାର ହୋଇ କାହିଁକି ଇଞ୍ଜିନ୍ ଟାଣିପାରୁନାହିଁ ବୋଲି କଟାକ୍ଷ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ପୁଣି ଥରେ ଆଳୁ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଛି ବୋଲି କୁହାଯାଇପାରେ, କାରଣ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଝଡ଼।
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ବିଜେଡି ପକ୍ଷରୁ, ମୁଖ୍ୟ ବିରୋଧୀ ଦଳ ପକ୍ଷରୁ ସରକାରଙ୍କୁ ଘେରାଯାଇଛି ଏବଂ ପ୍ରସଙ୍ଗ ରହିଛି ଆଳୁ। କେବଳ ସରକାରଙ୍କୁ ଘେରିବା ସହ ମନ୍ତ୍ରୀଙ୍କ ମନ୍ତବ୍ୟ ଆପଣ ଦେଖିବେ, ଗଲା 2 ଦିନ ହେଲା ଯେଉଁଭଳି ଭାବେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ମନ୍ତବ୍ୟ ଦେଉଛନ୍ତି ତାକୁ ମଧ୍ୟ ନେଇ ଘେରିଛନ୍ତି ବିରୋଧୀ ଦଳ। ଏବଂ ଦେଖିବାକୁ ଗଲେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ହାଲୁକା ମନ୍ତବ୍ୟ ଭାବେ କଟାକ୍ଷ କରିଛନ୍ତି ବିରୋଧୀ ଦଳ ପକ୍ଷରୁ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ବିଧାୟକ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ସିଧାସଳଖ ମନ୍ତ୍ରୀଙ୍କ ମନ୍ତବ୍ୟ ହାଲୁକା ମନ୍ତବ୍ୟ କାହିଁକି ଦେଉଛନ୍ତି? କେତେବେଳେ କହୁଛନ୍ତି ଆଳୁ ଉତ୍ତରପ୍ରଦେଶରୁ ଆସୁଛି, 300 ଟ୍ରକ୍ ଆଳୁ ଆସୁଛି, ତେବେ 300 ଟ୍ରକ୍ ଯେଉଁ ଆଳୁ ଆସୁଛି ତା କେତେ ଦିନ ଚାଲିବ ଓଡ଼ିଶାରେ, କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ଚାହିଦା ମେଣ୍ଟାଇବ, ଏ ପ୍ରଶ୍ନ ପଚାରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ଏବଂ ଯେଉଁଭଳି ଭାବେ ମନ୍ତ୍ରୀ କହୁଛନ୍ତି ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, ଆଳୁ ଆଣିବା କଥା ସତ, କିନ୍ତୁ ଆଳୁ ଆଣୁଛନ୍ତି, 300 ଟ୍ରକ୍ ଆଳୁ ଆଣୁଛନ୍ତି, କିନ୍ତୁ ଉତ୍ତରପ୍ରଦେଶ ଆଳୁ ବ୍ୟବସାୟୀକୁ ରୁଚୁନି କିମ୍ବା ଖାଉଟିକୁ ରୁଚୁନି। ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ଆଳୁ ରହିଥାଏ ସେଭଳି ଭାବରେ ଉତ୍ତରପ୍ରଦେଶ ଆଳୁ ରହୁନି ଏବଂ ଉତ୍ତରପ୍ରଦେଶ ଆଳୁରେ 50 କେଜିରେ ପାଖାପାଖି 10ରୁ 12 କେଜି ପଚା ପଡୁଛି। ତେଣୁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ବନ୍ଦ କରି ପଶ୍ଚିମବଙ୍ଗରୁ ଆଳୁ ଆଣନ୍ତୁ ବୋଲି ଦାବି କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ଉଠାଇଛନ୍ତି ଗଣେଶ୍ୱର, କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, କାରଣ ବିଭାଗୀୟ ମନ୍ତ୍ରୀ କେବଳ ହାଲୁକା ମନ୍ତବ୍ୟ ଦେଉଛନ୍ତି, ବିଭାଗ କଥାରେ କୌଣସି ତାଙ୍କର ମନ୍ତବ୍ୟ ସଠିକ ଭାବେ ରହୁନି। ତେଣୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପଶ୍ଚିମବଙ୍ଗରୁ କିଭଳି ଭାବେ ଆଳୁ ଆସିବ ସେ ନେଇ ପ୍ରୟୋଜନ କରନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ବିଜେଡି ପକ୍ଷରୁ ଏହି ପ୍ରସଙ୍ଗ ଉଠାଯାଇଥିଲା, ଆଳୁ ପ୍ରସଙ୍ଗ ଉଠାଯାଇଥିଲା, ଯାହାକି ସମଗ୍ର ରାଜ୍ୟରେ ଏକ ବଡ଼ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରାମଚନ୍ଦ୍ର କାଡ଼ାମଙ୍କର କହିବାର କଥା ହେଉଛି, ଯେହେତୁ ଡବଲ ଇଞ୍ଜିନ ସରକାର ରହିଛି, ଆପଣଙ୍କର ଡବଲ ଇଞ୍ଜିନ ସରକାର ରହିଛି, କାହିଁକି ଆଳୁ ଆସିପାରୁନାହିଁ? ଉତ୍ତରପ୍ରଦେଶରୁ ଆଳୁ ମଧ୍ୟ କାହିଁକି ଆସିପାରୁନାହିଁ? ଆପଣ ଦେଖନ୍ତୁ, 300 ଟ୍ରକ୍ ଆଳୁ ଆସିବା କଥା କୁହାଯାଉଛି, କିନ୍ତୁ 300 ଟ୍ରକ୍ ଆଳୁରୁ କିଛି ମାତ୍ର ଟ୍ରକ୍ ଆସୁଛି। ତେବେ ଡବଲ ଇଞ୍ଜିନ ସରକାର ରହୁଛି, ଉତ୍ତରପ୍ରଦେଶରେ ବି ସରକାର ରହିଛି ବିଜେପି ସରକାର, ଏଠାରେ ବି ବିଜେପି ସରକାର, ତେବେ ଆଳୁ ଆସିବାରେ ଅସୁବିଧା କ'ଣ ରହୁଛି? ଆଉ ଡବଲ ଇଞ୍ଜିନ ସରକାରକୁ ନେଇ ସିଧାସଳଖ କଟାକ୍ଷ କରିଛନ୍ତି ରାମଚନ୍ଦ୍ର କାଡ଼ାମ ଏବଂ ଡବଲ ଇଞ୍ଜିନ ସରକାର ପୋଡ଼ି ଯାଇଛି ବୋଲି ପ୍ରଶ୍ନ କରିଛନ୍ତି କାଡ଼ାମ। ତେବେ ଦେଖିବାକୁ ଗଲେ ଏହିସବୁ ପ୍ରସଙ୍ଗ ଭିତରେ ଆଜି ବିଧାନସଭାରେ ଯେତେବେଳେ ଶୂନ୍ୟକାଳ ରହିଥିଲା, ଶୂନ୍ୟକାଳରେ ଆଳୁ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ ତାକୁ ସମର୍ଥନ କରିଛନ୍ତି କଂଗ୍ରେସ।
ଆଳୁ ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି ବୋଲି କୁହାଯାଇପାରେ। ଦେବାଶିଷ, ଯେ ରାଜ୍ୟ ରାଜନୀତିକୁ ପୁଣି ଫେରିଛି ଇଏ ଆଳୁ ପ୍ରସଙ୍ଗ। ଧନ୍ୟବାଦ ଆଲୋଚନା ପାଇଁ।